ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ଅନୁଷ୍ଠିତ ହେବାକୁ ଯାଉଛି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗଦେବା ପାଇଁ ଦେଶର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଉଛି। ଦେଶବ୍ୟାପୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପୂଜା ପାଇଁ ଉତ୍ସାହ ଦେଖିବାକୁ ମିଳିଛି। ହେଲେ ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଉଛି ଯେ ନିମନ୍ତ୍ରଣ ପାଇଥିଲେ ମଧ୍ୟ ପ୍ରାଣ ପ୍ରତିଷ୍ଠା ସମାରୋହରେ ସାମିଲ ହେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ଚାରିଜଣ ଶଙ୍କରାଚାର୍ଯ୍ୟ। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଭୁଲ ରୀତିନୀତିରେ ହେଉଥିବାରୁ ଶଙ୍କରାଚାର୍ଯ୍ୟମାନେ ଅଯୋଧ୍ୟା ଯାଉନଥିବା ଦର୍ଶାଇଛନ୍ତି। ତେବେ ଆସନ୍ତୁ ଜାଣିବା ଶଙ୍କରାଚାର୍ଯ୍ୟ କିଏ ଏବଂ ହିନ୍ଦୁ ଧର୍ମରେ ତାଙ୍କର ମହତ୍ତ୍ୱ କ'ଣ। ଏହି ଚାରିଜଣ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଦେଶର ଚାରିଟି ପ୍ରମୁଖ ମଠର ମଠାଧୀଶ। ଉତ୍ତରାଖଣ୍ଡ, ଓଡ଼ିଶା, କର୍ଣ୍ଣାଟକା ଓ ଗୁଜରାଟରେ ରହିଛି ଏହି ଚାରିଟି ପ୍ରମୁଖ ମଠ। ଉତ୍ତରାଖଣ୍ଡର ବଦ୍ରିନାଥରେ ଜ୍ୟୋତିର୍ମଠ ରହିଥିବା ବେଳେ ଓଡ଼ିଶାର ପୁରୀରେ ରହିଛି ଗୋବର୍ଦ୍ଧନ ମଠ। ସେହିପରି ଦକ୍ଷିଣ ଭାରତର ରାମେଶ୍ୱରମରେ ଶୃଙ୍ଗେରୀ ମଠ ଏବଂ ଗୁଜରାଟର ଦ୍ୱାରକାଧାମରେ ରହିଛି ଶାରଦା ମଠ। ସନାତନ ଧର୍ମରେ ମଠ ବା ପୀଠର ଅର୍ଥ ହେଉଛି ଏପରି ଏକ ଅନୁଷ୍ଠାନ ଯେଉଁଠାରେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା, ଦୀକ୍ଷା ଏବଂ ଉପଦେଶ ପ୍ରଦାନ କରନ୍ତି। ଏଠାରେ ମୁଖ୍ୟତଃ ଆଧ୍ୟାତ୍ମିକ ଶିକ୍ଷା ହିଁ ଦିଆଯାଇଥାଏ। ତେବେ ଦେଶର ଚାରିଧାମରେ ପ୍ରତିଷ୍ଠିତ ଚାରିଟି ପ୍ରମୁଖ ମଠର ମଠାଧୀଶ ବା ପୀଠାଧୀଶଙ୍କୁ ଶଙ୍କରାଚାର୍ଯ୍ୟ କୁହାଯାଏ। ପ୍ରକୃତରେ ଶଙ୍କରାଚାର୍ଯ୍ୟ ଏକ ଆଖ୍ୟା ବା ଉପାଧି, ଯାହା ଆଦି ଶଙ୍କରାଚାର୍ଯ୍ୟଙ୍କଠାରୁ ଆସିଛି। ଶଙ୍କରାଚାର୍ଯ୍ୟଙ୍କ ମହତ୍ତ୍ୱ ବୁଝିବା ପାଇଁ ହେଲେ ପ୍ରଥମେ ଆଦି ଶଙ୍କରାଚାର୍ଯ୍ୟ କିଏ ଏବଂ କିପରି ସେ ସନାତନ ବା ହିନ୍ଦୁ ଧର୍ମକୁ ପୁନର୍ଜୀବିତ କରିଥିଲେ ସେ ବିଷୟରେ ଜାଣିବାକୁ ପଡ଼ିବ। ଅଷ୍ଟମ ଶତାବ୍ଦୀର ଜଣେ ମହାନ ଦାର୍ଶନିକ ଏବଂ ଧର୍ମଗୁରୁ ଥିଲେ ଆଦି ଶଙ୍କରାଚାର୍ଯ୍ୟ, ଯାହାଙ୍କୁ ଭଗବାନ ଶଙ୍କରଙ୍କ ଅବତାର ବୋଲି ମଧ୍ୟ କୁହାଯାଏ। ଶଙ୍କରାଚାର୍ଯ୍ୟଙ୍କୁ ସନାତନ ବା ହିନ୍ଦୁ ଧର୍ମର ଶ୍ରେଷ୍ଠ ଗୁରୁ ବୋଲି ମାନ୍ୟତା ଦିଆଯିବା ସହ ଜଗଦ୍ଗୁରୁ ବୋଲି ମଧ୍ୟ ସମ୍ବୋଧନ କରାଯାଏ। 788 ଖ୍ରୀଷ୍ଟାବ୍ଦରେ କେରଳର କାଲଡ଼ି ଗ୍ରାମରେ ବୈଶାଖ ମାସରେ ଜନ୍ମଗ୍ରହଣ କରିଥିଲେ ଶଙ୍କର, ଯିଏକି ମାତ୍ର 16 ବର୍ଷ ବୟସରେ ବେଦକୁ ଆୟତ୍ତ କରିଥିଲେ। ଆଉ ଖୁବ୍ କମ୍ ବୟସରେ ବ୍ରହ୍ମସୂତ୍ର, ଉପନିଷଦ ଏବଂ ଶ୍ରୀମଦ୍ ଭଗବତ ଗୀତାର ଗୂଢ଼ ତତ୍ତ୍ୱକୁ ଅତି ସୁନ୍ଦର ଭାବେ ବ୍ୟାଖ୍ୟା କରିପାରୁଥିଲେ। ବିଭିନ୍ନ ସ୍ଥାନକୁ ଭ୍ରମଣ କରି ସେ ଏହି ହିନ୍ଦୁ ଶାସ୍ତ୍ରଗୁଡ଼ିକର ଅର୍ଥକୁ ଲୋକମାନଙ୍କୁ ଅତି ପ୍ରାଞ୍ଜଳ ଭାବେ ବୁଝାଉଥିଲେ। ଶଙ୍କରଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ତାଙ୍କର ନିର୍ଗୁଣ ଏବଂ ଅଦ୍ୱୈତ ଦର୍ଶନକୁ ପ୍ରଚାର ପ୍ରସାର କରିବା। ଶଙ୍କରଙ୍କ ଦର୍ଶନ ଅନୁଯାୟୀ ଭଗବାନ ଏବଂ ମନୁଷ୍ୟ ଭିନ୍ନ ନୁହନ୍ତି ଏବଂ ଏହି ବସ୍ତୁବାଦୀ ଜଗତ ହେଉଛି ଏକ ଭ୍ରମ। ସେ ସାରା ବିଶ୍ୱକୁ ସରଳ ଭାଷାରେ ବୁଝାଇବାକୁ ଚାହୁଁଥିଲେ ଯେ ଏହା ହେଉଛି ଏକତା, ଯାହା ସ୍ପଷ୍ଟ ଭାବେ ବିବିଧତାକୁ ସୂଚିତ କରୁଛି। ମୂଳତଃ ତାଙ୍କର ଦର୍ଶନ ଜାତିବାଦ ଏବଂ ଏହାକୁ ନେଇ ରହିଥିବା ବିଭିନ୍ନ ନିୟମକୁ ପ୍ରତ୍ୟାଖ୍ୟାନ କରୁଥିଲା। ଶଙ୍କର ବିଭିନ୍ନ ଧର୍ମ ଏବଂ ହିନ୍ଦୁ ଧର୍ମର ରୀତିନୀତିକୁ ଏକତ୍ରୀକରଣ କରିବାକୁ ଚାହୁଁଥିଲେ। ଯେଉଁ ସମୟରେ ଦେଶରେ ବୌଦ୍ଧ ଏବଂ ଜୈନ ଧର୍ମର ଅଧିକ ପ୍ରଭାବ ରହିଥିଲା, ସେହି ସମୟରେ ଜଣେ ବେଦଜ୍ଞ ବିଦ୍ୱାନ ଭାବେ ହିନ୍ଦୁ ଧର୍ମର ସଂସ୍କାର ଓ ପୁନରୁତ୍ଥାନ ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ ଆଦି ଶଙ୍କର। କୁହାଯାଏ କି ଶଙ୍କର ବା ଆଦି ଶଙ୍କରାଚାର୍ଯ୍ୟଙ୍କର ମାତ୍ର 32 ବର୍ଷ ବୟସରେ ଦେହାନ୍ତ ହୋଇଯାଇଥିଲା। କିନ୍ତୁ ଏହି ସ୍ୱଳ୍ପ ଆୟୁ ମଧ୍ୟରେ ହିନ୍ଦୁ ଧର୍ମ ଉପରେ ତାଙ୍କର ଗଭୀର ପ୍ରଭାବ ରହିଥିଲା। ସେ ଭାରତର ଚାରି କୋଣକୁ ଯାତ୍ରା କରିଥିଲେ ଏବଂ ତାଙ୍କର ଶିକ୍ଷା ଓ ଦର୍ଶନକୁ ଆଗକୁ ନେବା ପାଇଁ ଚାରୋଟି ମୁଖ୍ୟ ଦିଗରେ ଚାରିଟି ମଠ ସ୍ଥାପନ କରିଥିଲେ। ଏହି ମଠର ପ୍ରମୁଖଙ୍କୁ ଶଙ୍କରାଚାର୍ଯ୍ୟ କୁହାଗଲା। ଆଦିଶଙ୍କରଙ୍କଠାରୁ ଏହି ଉପାଧିର ଆରମ୍ଭ ହୋଇଥିଲା ଏବଂ ଶଙ୍କର ଆଦି ଶଙ୍କରାଚାର୍ଯ୍ୟ ଭାବେ ପରିଚିତ ହୋଇଥିଲେ। ଆଉ ମଠ ସ୍ଥାପନା ପରେ ସେ ନିଜର ଚାରିଜଣ ପ୍ରମୁଖ ଶିଷ୍ୟଙ୍କୁ ମଠାଧୀଶ ଭାବେ ଆସୀନ କରାଇଥିଲେ। ଆଉ ସେବେଠାରୁ ଏହି ଚାରି ମଠରେ ଶଙ୍କରାଚାର୍ଯ୍ୟ ପଦବୀ ବା ଉପାଧିର ପରମ୍ପରା ଚାଲିଆସୁଛି। ହିନ୍ଦୁ ଶାସ୍ତ୍ରଗୁଡ଼ିକର ସଂରକ୍ଷଣ ଏବଂ ବ୍ୟାଖ୍ୟା କରିବାରେ ମଠାଧୀଶ ବା ପୀଠାଧୀଶ ଶଙ୍କରାଚାର୍ଯ୍ୟଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହା ସହ ହିନ୍ଦୁ ଧର୍ମ ମଧ୍ୟରେ ରହିଥିବା ଭିନ୍ନ ଭିନ୍ନ ଚିନ୍ତାଧାରାର ମଧ୍ୟସ୍ଥି ଭାବେ ମଧ୍ୟ ଏହି ମଠଗୁଡ଼ିକ କାର୍ଯ୍ୟ କରିଥାନ୍ତି। ଚାରିଟି ମଠଙ୍କୁ ଚାରିଟି ବେଦ, ଅର୍ଥାତ୍ ପ୍ରତ୍ୟେକ ମଠକୁ ଗୋଟିଏ ଗୋଟିଏ ବେଦର ସଂରକ୍ଷଣ ଏବଂ ବୈଦିକ ସାହିତ୍ୟକୁ ଜୀବନ୍ତ କରି ରଖିବାର ଦାୟିତ୍ୱ ଦେଇଯାଇଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ସେହି ଅନୁଯାୟୀ ଓଡ଼ିଶାର ପୁରୀ ବା ଶ୍ରୀକ୍ଷେତ୍ର ଧାମରେ ଅବସ୍ଥିତ ଗୋବର୍ଦ୍ଧନ ମଠ ଦାୟିତ୍ୱରେ ଋଗ୍ବେଦ, ଗୁଜରାଟର ଦ୍ୱାରକାଧାମ ସ୍ଥିତ ଶାରଦା ମଠକୁ ସାମବେଦ, କର୍ଣ୍ଣାଟକାର ରାମେଶ୍ୱରମ ସ୍ଥିତ ଶୃଙ୍ଗେରୀ ମଠକୁ ୟଜୁର୍ବେଦ ଏବଂ ଉତ୍ତରାଖଣ୍ଡ ବଦ୍ରିନାଥ ଧାମର ଜ୍ୟୋତିର୍ମଠକୁ ଅଥର୍ବ ବେଦର ସଂରକ୍ଷଣ ଦାୟିତ୍ୱ ଦିଆଯାଇଛି। ତେଣୁ ବୈଦିକ ପରମ୍ପରା ଅନୁଯାୟୀ ସଞ୍ଚାଳିତ ଏହି ମଠଗୁଡ଼ିକ ହିନ୍ଦୁ ଧର୍ମ ବା ସନାତନ ସଂସ୍କୃତି ପାଇଁ ଆଲୋକବର୍ତ୍ତିକା ସଦୃଶ କାର୍ଯ୍ୟ କରିଥାନ୍ତି। ତେବେ ପ୍ରତ୍ୟେକ ଶଙ୍କରାଚାର୍ଯ୍ୟଙ୍କୁ ନିଜ ଜୀବନକାଳ ମଧ୍ୟରେ ସେମାନଙ୍କର ସବୁଠାରୁ ଯୋଗ୍ୟ ବା ସର୍ବୋତ୍ତମ ଶିଷ୍ୟଙ୍କୁ ଉତ୍ତରାଧିକାରୀ ଭାବେ ଘୋଷଣା କରିବାକୁ ପଡ଼ିଥାଏ। Bureau report, Odisha Bhaskar.